ଅରୁଣା, ଏ ଅନଭଲପଟାକୁ କେୟାରଫୁଲି ଆଲମାରି ଭିତରେ ରଖିଦେବ। ଏଥିରେ ଆହୁତିର ଆଡପ୍ସନ୍ ଡକ୍ୟୁମେଣ୍ଟ ସବୁ କିଛି ଅଛି। ବର୍ଥଡେ ପାଇଁ ବି ରେଡ଼ି ହେଇଯାଅ, ଆମେ ଲେଟ୍ ହେଇଗଲାଣି ଅଲରେଡ଼ି, ଜଲ୍ଦି ବାହାର। ଏଇ, କ'ଣ ହେଇଛି ତମର? ମୋତେ କୁହ, କ'ଣ ଏସବୁ ଭାବୁଛ? ଅରୁଣା, ଏଇ, କ'ଣ ହେଲା? କାନ୍ଦୁଛ କ'ଣ ପାଇଁକା? ତମେ କିଛି ନ କହିଲେ ମୁଁ କେମିତି ଜାଣିବି କ'ଣ ହେଇଛି?
ଥରେ ଭାବ ତ, ଆହୁତି ଯଦି ମୋ ଝିଅ ହେଇଥାନ୍ତା ତାହେଲେ କ'ଣ ଏତେ କଥା ହେଇଥାନ୍ତା? ଅନ୍ତତଃ ଏତେ କଥା ଆଉ ଅପମାନ ତ ସହିବାକୁ ପଡ଼ିନଥାନ୍ତା ନା? ପ୍ରଥମେ ତ ନିଜ ଲୋକ କହୁଥିଲେ, ଏବେ ତ ବାହାର ଲୋକ ଯେଉଁମାନଙ୍କୁ ମୁଁ ଚିହ୍ନିନି କି ଜାଣିନି ସେମାନେ ବି କହିବା ଆରମ୍ଭ କରିଦେଲେ। ଘରେ ଛୁଆଟେ ଜନ୍ମ ହେଲେ ବାପା ମା କେତେ ଖୁସି ହୁଅନ୍ତି, ଗର୍ବରେ ଫାଟି ପଡ଼ନ୍ତି, ସାହି ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। କିନ୍ତୁ ମୁଁ ଏମିତି ଲୁଚୁଛି ଯେମିତି ଗୋଟେ ମା ପାପ କରିଦେଇଛି। ସେପଟେ କାହା ପାଦ ଶବ୍ଦ ଶୁଭିଲେ ଏପଟେ ମୋ ଛାତି ଭିତରେ ଥରି ଉଠୁଥାଏ, ସେପଟେ କବାଟ ଖଟଖଟ ହେଲେ ଏପଟେ ମୋ ଭିତରେ ଛନକା ପଶୁଥାଏ। ମତେ ଲାଗେ ଯେମିତି ମୋ ଆହୁତିକୁ ମୋଠୁ କିଏ ଛଡ଼େଇ ନଉଛି। ସଞ୍ଜୟ, ଥରେ ଭାବିକି ଦେଖିଲ, ଯଦି ଆହୁତି ମୋ ନିଜ ଝିଅ ହେଇଥାନ୍ତା, ମୁଁ ତାକୁ ଯଦି ଜନ୍ମ ଦେଇଥାନ୍ତି, ତାହେଲେ ମୁଁ କ'ଣ ଏମିତି ଡରି ମରି ବଞ୍ଚୁଥାନ୍ତି?
ଦେଖ, ତମେ ଏମିତି ଏସବୁ କଥା ଭାବନି, ପ୍ଲିଜ୍ ଟିକେ ଚୁପ୍ ହେଇଯାଅ। ହଁ, ପ୍ଲିଜ୍। ଏ ଅରୁଣା, ଚୁପ୍ ହୁଅ ନା ପ୍ଲିଜ୍। ଦେଖ, ଏ ଯାହା ସବୁ ହେଉଛି ଆମ ଲାଇଫ୍ରେ ନା, ତା ଉପରେ ଆମର କିଛି ବି କଣ୍ଟ୍ରୋଲ ନାହିଁ। ସେଥିପାଇଁ ତମେ ଏଇ ଛୋଟ ଛୋଟ କଥାରେ ନିଜକୁ ଦାୟୀ କରିବା ବନ୍ଦ କର ପ୍ଲିଜ୍। ଥରେ ଭାବିକି ଦେଖିଲ, ତମେ ଯଦି ଆହୁତିକୁ ବଞ୍ଚେଇ ନଥାନ୍ତ ତାହେଲେ କ'ଣ ହେଇଥାନ୍ତା? ବାକି ରହିଲା ସିଏ ଆମ ନିଜ ଝିଅ ହେଇଥିଲେ କ'ଣ ହେଇଥାନ୍ତା? ଛୁଆ ନ ହେବା ପଛରେ କ'ଣ ତମେ ଏକୁଟିଆ ଦାୟୀ? ମୁଁ ନୁହେଁ। ପ୍ରୋବ୍ଲେମ୍ ମୋ ଭିତରେ ବି ତ ଥାଇପାରେ ନା। ଆମେ ଏତେ ଟ୍ରାଏ କଲେ ହେଲାନି, କ'ଣ ହେଇଗଲା ସେଠୁ? ତମେ ପ୍ଲିଜ୍ ଏତେ ସବୁ କଥା ଭାବିକି ଏବେ ଆଉ ମନକୁ କଷ୍ଟ ଦିଅନି। ଆଉ ଗୋଟେ କଥା ହେଲା, ଯାହା ପଛରେ ଆମେ ଏତେ ଧାଉଁଥିଲେ ଆଉ ଖୋଜି ଖୋଜି ପାଉନଥିଲେ, ତାକୁ ନିଜେ ଭଗବାନ ଆମ ସାମ୍ନାରେ ଆଣି ପହଞ୍ଚେଇ ଦେଲେ। ତମେ ପରା ଭଗବାନଙ୍କ ଉପରେ ଏତେ ବିଶ୍ୱାସ କର, ତାହେଲେ ଏତେ ଭାଙ୍ଗି କାହିଁ ପଡ଼ୁଛ? ହଁ, ଏଠି ଆସ, ଆସ, ବସ। ଦେଖିଲ ଆହୁତିର ଲିଗାଲ ପେରେଣ୍ଟସ୍ କିଏ ଏବେ? ଆରେ look at the papers, we are the legal parents of Ahuti. ଦେଖ ଅରୁଣା, ଏମିତି ଆଲତୁ ଫାଲତୁ ଲୋକଙ୍କ କଥା ଶୁଣିକି ନିଜ ମେଣ୍ଟାଲ ପିସ୍କୁ କାହିଁକି ଡିଷ୍ଟର୍ବ କରୁଛ? ତମକୁ ଆମ ପାଇଁ, ଖାସ କରି ଆହୁତି ପାଇଁକା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ତମେ ଯଦି ଏମିତି ସବୁ ଲୋକଙ୍କ କଥା ଧରିକି ବସିବ, ତାହେଲେ ଆମେ ଆମ ନିଜ ଜୀବନର ଛୋଟ ଛୋଟ ଖୁସିର ମୋମେଣ୍ଟସକୁ ଏନ୍ଜୟ କରିପାରିବାନି। ସୋ ପ୍ଲିଜ୍ ଟିକେ ସ୍ମାଇଲ୍ କରିଦିଅ। ମୋର ଏଇ ସୁନ୍ଦରୀ ସ୍ତ୍ରୀର ମୁହଁକୁ ନା ସ୍ମାଇଲ୍ ଛଡ଼ା ଆଉ କିଛି ବି ସୁଟ୍ କରେନି। ସୋ ପ୍ଲିଜ୍ ଟିକେ ହସିଦିଅ, ପ୍ଲିଜ୍ ହସିଦିଅ ଟିକେ, ପ୍ଲିଜ୍ ପ୍ଲିଜ୍। ସାବାସ। ଶୁଣ, ଏବେ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ବାହାରି ପଡ଼, ଆମକୁ ତଳକୁ ଯିବାର ଅଛି। ହଁ।
ବାବା, ଆରବ ବାବା, କାହିଁ ଏମିତି ଦୌଡ଼ୁଛୁ? ହଁ, ତତେ ପୁରା ସବୁ ଗେଷ୍ଟ ମାନେ ୱେଟ୍ କରିଛନ୍ତି ଗିଫ୍ଟ ଦେବେ ବୋଲି। ଚାଲ, ତୁ ମୋ ପାଖରେ ରହିବୁ, ଚାଲ ଆ।
ଆଉ ଦାସବାବୁ କେମିତି ଅଛନ୍ତି? ଆଉ ଆମର ଏଇ ଆରେଞ୍ଜମେଣ୍ଟ ଡେକୋରେସନ୍ କେମିତି ହେଇଛି? ଆରେ ମୋ ନାତିର ଜନ୍ମଦିନଟି କ'ଣ ଏମିତି ସେମିତି ହେଇଛି? ଆଉ ଆମ ମର୍ଣ୍ଣିଂ ୱାକର୍ସ ଗ୍ରୁପ୍ ମାନେ ଗଲେ କୁଆଡ଼େ?
ଏଇ ତ ମହାନ୍ତି ବାବୁ ଆସିଲେଣି।
ଏଇ ଆସନ୍ତୁ ଆସନ୍ତୁ ଆସନ୍ତୁ, ବସ। ଏଇ କିଏ ଅଛ? କୋଲ୍ଡ ଡ୍ରିଙ୍କସ୍ ଆଣ, ଜୁସ୍ ଫୁସ୍ କିଛି ଅଛି ଆଣ। ଆଚ୍ଛା, ତମମାନେ ସବୁ ଏନ୍ଜୟ କର, ମୁଁ ଟିକେ ସେପଟୁ ଆସୁଛି, ହେଲା? ଓକେ।
କିରେ, ସୁତପା ସତରେ ପଡ଼ିଥିଲା ନା ଏ ରଙ୍ଗୀନ ମାହୋଲ ଦେଖି ତୁ ବି ରୋମାଣ୍ଟିକ ପୋଜ ଦେଇଦେଲୁ?
କାଇଣ୍ଡ ଆଟେନସନ୍ ଏଭ୍ରିୱାନ୍, ଆପଣ ସମସ୍ତେ ମୋ ଗେହ୍ଲା ପୁଅର ବର୍ଥଡେରେ ଆସିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣ ସମସ୍ତେ ପାର୍ଟିକୁ ଭରପୁର ଏନ୍ଜୟ କରନ୍ତୁ। Please welcome Miss Mili. Mili, ଏବେ ଷ୍ଟେଜ୍ ପୁରାପୁରି ତମର, ଜଲ୍ଦି ଆସ। Once again, thank you everyone.
Thank you Sulagna ଆପା। ଆଜି ଆମେ ବହୁତ ସାରା ମଜାଦାର ଗେମ୍ ଖେଳିବା, ଡ୍ୟାନ୍ସ କରିବା ଆଉ ଆମ ଆରବର ଜନ୍ମଦିନକୁ ସ୍ପେଶିଆଲ ବନେଇ ନେବା। ଗେମ୍ ଶୋ ଷ୍ଟାର୍ଟ କରିବା ପୂର୍ବରୁ ଏଠି ପ୍ରେଜେଣ୍ଟ ଥିବା ସବୁ ଗେଷ୍ଟମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଫର୍ ବିଗ୍ ହ୍ୟାଣ୍ଡସ୍ ଗୋଟେ ଜୋରଦାର କରତାଳି ହେଇଯାଉ। Okay, let's start the show. So ସବୁ ପିଲାମାନେ ଜଲ୍ଦି ଜଲ୍ଦି ଷ୍ଟେଜ୍ ଉପରକୁ ଆସିଯାଅ। ତମମାନଙ୍କ ପାଇଁ ଆଜିର ସ୍ପେଶିଆଲ ଗେମ୍ ହେଲା ଶୈତାନର ସିଂହ। ଆମ ଗେମ୍ର ୱିନର ହେଉଛନ୍ତି ଆଶା। ସୋ ଆଶା, ଏଇଠିକି ଆସିଯାଅ। ମୁଁ।
ମୁଁ ଏବେ ସଞ୍ଜୟ ଭାଇଙ୍କୁ ଡାକିବି ଷ୍ଟେଜ୍ ଉପରକୁ। ସେ ଆସି ଆମର ଆଜିର ଗେମ୍ର ୱିନରକୁ ଗିଫ୍ଟ ପ୍ରେଜେଣ୍ଟ କରିବେ। ସୋ ସଞ୍ଜୟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପିଲାମାନଙ୍କ ଖେଳ ତ ଦେଖିଲେ, ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଖାଲି ପିଲାମାନଙ୍କ ପାଇଁ ଖେଳ ଅଛି, ଆମ ବଡ଼ମାନଙ୍କ ପାଇଁ କିଛି ନାହିଁ? ଚିନ୍ତା କରନ୍ତୁନି, ଏବେ ଆମେ ଯେଉଁ ଗେମ୍ ଖେଳିବା ସେଇଟା କେବଳ ବଡ଼ମାନଙ୍କ ପାଇଁ। ଭୁଲ କହିଦେଲି, ବଡ଼ମାନଙ୍କ ଭିତରେ ଥିବା ପିଲାମାନଙ୍କ ପାଇଁ। ହିନ୍ଦୀ ସିନେମା ଓମ୍ ଶାନ୍ତି ଓମ୍ ସିନେମାର ସେଇ ସିନ୍ କଥା ଟିକେ ମନେ ପକେଇଲେ। ଆମେ ମ୍ୟୁଜିକ୍ ପ୍ଲେ କରିବୁ ଆଉ ଆପଣମାନଙ୍କ ଭିତରୁ କିଛି କପଲକୁ ଇନଭାଇଟ୍ କରିବୁ ଷ୍ଟେଜ୍ରେ ଆସି ସେଇ ମ୍ୟୁଜିକ୍ରେ ପରଫର୍ମ କରିବା ପାଇଁ। ତାଙ୍କ ଡ୍ୟାନ୍ସ ସାଙ୍ଗକୁ ଆମେମାନେ ଦେଖିବା ତାଙ୍କ ଭିତରେ ଆଜି ବି ସେ ରିଅଲ୍ କେମିଷ୍ଟ୍ରି ଅଛି ନା କମିଗଲାଣି। କ'ଣ ଆପଣମାନେ ରେଡି ତ? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜିର ବେଷ୍ଟ ଯୋଡ଼ିଙ୍କୁ ଆମ ବାର୍ଥଡେ ବୟ ଆରବ ତରଫରୁ ମିଳିବ ଗୋଟେ ସ୍ପେଶାଲ ଗିଫ୍ଟ। ତ ଦେଖିବା ଆମର ଫାର୍ଷ୍ଟ ଯୋଡ଼ି କିଏ ଆସୁଛନ୍ତି। ଆମର ଫାର୍ଷ୍ଟ ଯୋଡ଼ି ହେଲେ ସଂଗ୍ରାମ ଭାଇ ଆଉ ସୁଲଗ୍ନା ଅପା। ଆମର ସେକେଣ୍ଡ ଯୋଡ଼ି ହେଲେ ସୁତପା ଅପା ଆଣ୍ଡ ବିଭୋର ଭାଇ। ଆଉ ଥାର୍ଡ ଯୋଡ଼ି ହେଲେ ମୋର ବାପା ଆଉ ମୋର ମା। ଆଉ ଫୋର୍ଥ ଯୋଡ଼ି ହେଲେ ସଞ୍ଜୟ ଭାଇ ଆଉ ଅରୁନ୍ଧତୀ ଅପା। ଆମର ଫିଫ୍ଥ ଯୋଡ଼ି ହେଲେ ଡକ୍ଟର ଗାୟତ୍ରୀ ଅପା ଆଉ ତାଙ୍କ ହଜବେଣ୍ଡ। ଆମର ଫାଇନାଲ ଲାଷ୍ଟ ଆଉ ସ୍ପେଶିଆଲ ଯୋଡ଼ି ହେଲେ ଧୀରେନ୍ଦ୍ର ମଉସା ଆଉ ଚାରୁବାଳା ମାଉସୀ। ଏବେ ଆମ ଯୋଡ଼ିମାନେ ତ ଫାଇନାଲି ଡିକ୍ଲେୟାର ହେଇଗଲେ। ଏବେ ଦେଖିବା ବାକି ରହିଲା କୋଉ ଯୋଡ଼ି କେମିତି ତାଙ୍କ କେମିଷ୍ଟ୍ରି ଆଉ ଡ୍ୟାନ୍ସରେ କମାଲ ଦେଖାଉଛନ୍ତି।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଆପଣ ଦୁହିଁଙ୍କର। ଲାଗୁଛି କାଫି ଜୋରଦାର ରିହର୍ସାଲ ହେଇଛି ଆଗରୁ। କିନ୍ତୁ ଏଇ ପରଫର୍ମାନ୍ସ ବିଷୟରେ ତ ଆଗରୁ କାହାକୁ କିଛି ବି ହିଣ୍ଟସ୍ ଦିଆଯାଇନଥିଲା। ଆପଣମାନେ ଏତେ ସୁନ୍ଦର ଡ୍ୟାନ୍ସ କଲେ କେମିତି? ସତ କହିଲେ, ଆପଣ ଆଗରୁ ପ୍ରାକ୍ଟିସ୍ କରିନଥିଲେ ତ?
ଆରେ ଆମେ ହେଲୁ ଆର୍ମି ଲୋକ, ସବୁବେଳେ ନିଜ ଆଖି ଆଉ କାନ ଖୋଲା ରଖିଥାଉ, କାଳେ କିଏ କେତେବେଳେ ଆଟାକ୍ କରିଦେଇପାରେ, ସେଇଥିପାଇଁ ସବୁବେଳେ ସତର୍କ ରହିଥାଉ। That's why I always prepare for any consequences, ବୁଝିଲ? ବହୁତ ବହୁତ ଧନ୍ୟବାଦ ମିଲି, ଏତେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଗେମ୍ ଶୋ ଆରେଞ୍ଜ କରିପାରିଥିବାରୁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ନିଜ ଭିତରେ ଥକି ଯାଇ ଶୋଇ ପଡ଼ିଥିବା ପିଲାଟାକୁ ନିଦରୁ ଉଠେଇ ଦେଇଥିବାରୁ। ସେ ପିଲାଟା ଶୋଇଗଲେ ଆମେ ଆମ ନିଜ ଜୀବନର ଅସଲ ସ୍ୱାଦଟା ଚାଖିପାରିବାନି। ଦିଲ ତ ବଚ୍ଚା ହେ ଜି, ନା କ'ଣ କହୁଛନ୍ତି ଆପଣମାନେ? ଆଚ୍ଛା, ହେଲା ହେଲା, ବହୁତ ନାଟ ତମସା ହେଲା, ଏବେ ଚାଲ ସମସ୍ତେ କେକ୍ କାଟିବା।
ମୋ ପୁଅ ଆରବ ସୁନା ପିଲାଟି, ବହୁତ ସଂସ୍କାରୀ, ବଡ଼ମାନଙ୍କୁ କେମିତି ସମ୍ମାନ କରାଯାଏ ତାକୁ ବହୁତ ଭଲ ଭାବରେ ଜଣା। ବେଟା ଆରବ, ଏବେ ଆଈ ଆଉ ସବୁ ବଡ଼ମାନଙ୍କୁ କେକ୍ ଖୁଆଇ ଦିଅ।
ଆଟେନସନ୍ ଏଭ୍ରିୱାନ୍, ଦୟାକରି ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ବାକି ଅଛି। ରତନ କାକା, ମିନ ଭାଇ, ଟିକେ ସରପ୍ରାଇଜଟା ଉପରକୁ ନେଇ ଆସିଲ। ଆଉ ସେଥିପାଇଁ ମୁଁ ଟିକେ ମୋ ଭାଇ ଆଉ ଭାଉଜଙ୍କୁ ଷ୍ଟେଜ୍ ଉପରକୁ ଇନଭାଇଟ୍ କରିବାକୁ ଚାହିଁବି। ଭାଇ, ଭାଉଜ, ଟିକେ ଷ୍ଟେଜ୍ ଉପରକୁ ଆସନ୍ତୁ। ଆରେ ଆସ। କଥା କ'ଣ କି, ଆମେ ସମସ୍ତେ ଆଜି ବହୁତ ଖୁସି, କାହିଁକି ନା କିଛି ଦିନ ପୂର୍ବରୁ ଆମ ଘରକୁ ଗୋଟେ କୁନି ଅତିଥିର ଆଗମନ ହେଇଛି। ଆଉ ଏଇ ଅବସରରେ ମୁଁ ମୋ ଭାଇ ଆଉ ଭାଉଜଙ୍କୁ ଅନୁରୋଧ କରିବି, ସେମାନେ ଏଇ କେକ୍ଟିକୁ କାଟି ଆମର ଏଇ ଖୁସିର ପର୍ବକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ସମସ୍ତେ ଟିକେ ତାଳି ଦିଅନ୍ତୁ।
ଏସବୁ କେତେବେଳେ ପ୍ଲାନ୍ କଲୁ?
ବାପା ମାଆଙ୍କୁ ଟିକେ ଅନୁରୋଧ କରିବି, ସେମାନେ ବି ଷ୍ଟେଜକୁ ପଳେଇ ଆସ। ସୁଲଗ୍ନା, ମାଆଙ୍କୁ ନେଇକି ଷ୍ଟେଜ୍ ଉପରକୁ ଆସ। ଅଙ୍କଲ, ଆଣ୍ଟି, ଆପଣ ବି ଆସନ୍ତୁ। ଠିକ୍ ଅଛି। ମିଲି, ଆହୁତିକି ଟିକେ ନେଇ ଆସ।
କେତେ ବଢ଼ିଆ କଥା ଚିନ୍ତା କରିଛି, ବହୁତ ଭଲ ନା?
ହଁ, ତମେ ଠିକ୍ କହିଛ। ଧୀରେନ୍ଦ୍ର ବାବୁ ତାଙ୍କ ପିଲାମାନଙ୍କୁ ଉଚିତ ସଂସ୍କାର ଦେଇଛନ୍ତି।
Thank you ସଂଗ୍ରାମ, ତମର ଏଇ ସରପ୍ରାଇଜଟା ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ ଲାଗେ ଯେତେବେଳେ ଜୀବନର ଛୋଟ ଛୋଟ ସ୍ମୃତିକୁ ଆମେ ସାଉଁଟୁଥିବା ବେଳେ ଆମ ପ୍ରିୟଜନମାନେ ସେଇ ଖୁସିରେ ସାମିଲ ହେଇଥାନ୍ତି। ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ସହିତ ଥାଏ। ବହୁତ ଭଲ ଲାଗେ। Thank you ସଂଗ୍ରାମ, ମୁଁ ବହୁତ ଖୁସି। ଭଗବାନଙ୍କର ଅପାର କରୁଣା, ସେ ଆମକୁ ଆହୁତିକୁ ଦେଇଛନ୍ତି। ଆହୁତିକୁ ପାଇ ମୁଁ ବହୁତ ଖୁସି। ପିଲାଟି ଦିନରୁ ମୋ ବାପା ମା ମୋତେ ବହୁତ ଗେଲ ବସରରେ ବଡ଼ କରିଛନ୍ତି। ଏବେ ସେମାନଙ୍କୁ ଛାଡ଼ି ମୁଁ ଯେତେବେଳେ ଏ ଘରକୁ ଆସିଲି, ଶାଶୁ ଶ୍ୱଶୁର ତ ନୁହଁ, ମୁଁ ପୁଣି ଥରେ ମୋ ବାପା ମାଆଙ୍କୁ ଫେରି ପାଇଲି। ଏ ଘର ମୋ ପାଇଁ ମନ୍ଦିର, ଆଉ ମୋ ସ୍ୱାମୀ ସଞ୍ଜୟ, ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ଯିଏ ମୋତେ ବୁଝିପାରୁଥିବା, ମୁଁ ଭାଙ୍ଗି ପଡ଼ୁଥିଲେ ସବୁବେଳେ ମୋତେ ଧୈର୍ଯ୍ୟର ସହ ସମ୍ଭାଳୁଥିବା, ମୋ ସବୁ କଥାକୁ ସମ୍ମାନ ଦେଉଥିବା, ସମର୍ଥନ କରୁଥିବା ଏଇ ଦେବତା ସଦୃଶ୍ୟ ମଣିଷଟି ଯଦି ମୋ ଜୀବନରେ ନଥାନ୍ତେ, ତାହେଲେ ଆଜି ମୋର ଜୀବନ, ତାହେଲେ ଆଜି ମୋର କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଜାଣିନି।
Thank you everyone. ମୋତେ ଆଜି ଏତେ ସାରା ଗିଫ୍ଟ ମିଳିଛି। ମୁଁ ଆଜି ଡିନର ପରେ ସବୁ ଗିଫ୍ଟ ଖୋଲିକି ଦେଖିବି କି ତା ଦେହରେ କ'ଣ କ'ଣ ଅଛି। Thank you. ବଡ଼ମା, ତମ ଗିଫ୍ଟ ତ ସବୁଠୁ ବଢ଼ିଆ।
ମୋ ଗିଫ୍ଟ ତ ତମେ ଏଯାଏଁ ବି ଖୋଲିନ।
ଓହୋ, ମୁଁ ସେଇ ଗିଫ୍ଟ କଥା କହୁନି। ମୁଁ ସେଇ ଗିଫ୍ଟ କଥା ତ ଜାଣିଛି, କିନ୍ତୁ ମୁଁ ଆଉ ଗୋଟେ ଗିଫ୍ଟ କଥା କହୁଛି। Thank you so much ମୋ ପାଇଁ ଗୋଟେ ସୁନ୍ଦର କୁନି ଭଉଣୀଟା ଆଣିଦେଇଥିବାରୁ। ସେ ହେଉଛି ମୋର ସବୁଠୁ ସ୍ପେଶାଲ ଗିଫ୍ଟ।
ଆହୁତି ତମର ସାନ ଭଉଣୀ ଆଉ ତମେ ହେଉଛ ଆହୁତିର ୱାନ୍ ଆଣ୍ଡ ଓନ୍ଲି ବଡ଼ ଭାଇ। I am so proud of you.
Such a sensible boy.
ସବୁ ଗେଷ୍ଟମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଡିନର କରିକି ଯିବେ। Dinner is ready, please.